ନ ପାଇବା ଲୋକ ଯେଉଁ ଭେଣ୍ଡିଆ ମାନେ ଆଜି ଭତ୍ତା ପାଉଛନ୍ତି, ତାଙ୍କୁ ତୁରନ୍ତ ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ ଆଉ ଉଚିତ ଲୋକକୁ ଭତ୍ତା ତୁରନ୍ତ ଦିଅନ୍ତୁ। ମୁଁ ନାରାୟଣ ଚନ୍ଦ୍ର ନାୟକ, ମୁଁ ଜଣେ ଶ୍ରମିକ ନେତା। ଶୁଣନ୍ତୁ ଆଜ୍ଞା, ଯେଉଁ କାଲି ସେକ୍ରେଟାରୀ ମହୋଦୟ ଯାହା କହିଲେ, ଟିକେ ଟାଇମ୍ ହେବ କିନ୍ତୁ ନିଶ୍ଚୟ କରାହେବ। କିନ୍ତୁ ମୁଁ ଯେଉଁ ଅନୁଭବ କରୁଛି, ଆଜି ବିଞ୍ଝାରପୁର କଥାରେ 894 ଜଣ 29ଟା ପଞ୍ଚାୟତରେ, ପୁଣି ବ୍ଲକ ପୁରା ନୁହଁ, 29ଟା ପଞ୍ଚାୟତରେ 894 ଲୋକ ନେଇଛନ୍ତି, ଫଲ୍ସ ଭତ୍ତା ନେଉଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଏ ଯେଉଁ 314 ଯେଉଁ ଅଛି ବ୍ଲକ, ତାହେଲେ କେତେ ଲୋକ ଫର୍ଜରୀ ନେଉଥିଲେ। ଆଜ୍ଞା ବିଶ୍ୱାସ କରନ୍ତୁ ଯେ ଇଏ ଯେଉଁ ବିଜେଡ଼ି ଯେଉଁ 24 ବର୍ଷ ରହିଲା, ଆଜି ତାଙ୍କରି ପାଇଁ ଯିଏ ପାଇବା ଲୋକ ପାଉନାହାନ୍ତି, ନ ପାଇବା ଲୋକ ଚିନ୍ତା କରନି, 894 ଜଣ 29ଟା ପଞ୍ଚାୟତରେ, ତାହେଲେ ସେ ବ୍ଲକରେ କେତେ ଥିବେ? ତାପରେ ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ଦଳର ମୁଖ୍ୟ ସଚେତକ ହେଉଛନ୍ତି ପ୍ରମିଳା ମଲ୍ଲିକ। ଯଦି ତାଙ୍କ ଏରିଆରେ ଏତିକି ଦୁର୍ନୀତି ହେଇଛି, ଓଡ଼ିଶାରେ କେଉଁଠି ନ ହେଇଥିବ? ତୁମେ କୁହନ୍ତୁ, ନବୀନ ବାବୁ ଯାହାକୁ ମୁଖ୍ୟ ସଚେତକ କରିଛନ୍ତି, ସିଏ କେଉଁ କେମିତିକା ଦୁର୍ନୀତିଗ୍ରସ୍ତ ଲୋକ? ଏଇଭଳି ଯେଉଁ ଚାଲିଛି, ଆଜି ପାଇବା ଲୋକ ପାଉନାହିଁ, ଦଳୀୟ ଦୃଷ୍ଟିରୁ ତାଙ୍କ ଲୋକ ପାଇଛନ୍ତି। ଏହା ଗୋଟେ ସାଂଘାତିକ କଥା। ତେଣୁ ଏଇ ଯେଉଁ ଖାଣ୍ଟ ଚାଟ ହେଉଛି, ଆମେ କହୁଛୁ ବରଂ 8 ଦିନ ଡେରି ହେଉ, ଇଏ ଖାଣ୍ଟ ଚାଟଟା ହେଉ, ଯେ ନ ପାଇବା ଲୋକ ସେ 1000 ଟଙ୍କା, ଏଇ ଯେଉଁ 924 ଜଣ ଲୋକ ସେ 1000 ପାଉଛନ୍ତି, ଏଇନା ନେଇଥାନ୍ତେ କେତେ? 3000 ନେଇଥାନ୍ତେ। ଚିନ୍ତା କରନ୍ତୁ, ଯଦି ଏଇଭଳିଆ ବଢ଼େ, ଓଡ଼ିଶା ଯାକ ତ ଫଲ୍ସ ଏ ଯେଉଁ ଭତ୍ତାଧାରୀମାନେ ସବୁ ପଇସା ପାଇଥାନ୍ତେ, ଆଉ ଯେଉଁ ଯୋଗ୍ୟ ଲୋକ ଥାନ୍ତେ ତା ମୂଳରୁ ପାଇନଥାନ୍ତେ। ସରକାର ଯେଉଁଟା କରୁଛନ୍ତି ଆମେ ସ୍ୱାଗତ କରୁଛୁ, ଏମାନଙ୍କୁ ଧରିବା ଉଚିତ। କିନ୍ତୁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଫଲ୍ସ ଯେଉଁ ଭତ୍ତା ନେଉଛନ୍ତି ତାଙ୍କୁ ଧରାଯାଉ, କିନ୍ତୁ ଯେଉଁମାନେ ଯୋଗ୍ୟ ତାଙ୍କୁ ତୁରନ୍ତ ଦିଆଯାଉ। କାହିଁକିନା 33 ଟଙ୍କା 5 କିଲୋ ଚାଉଳରେ ବଞ୍ଚିବା ଭାରି କଷ୍ଟ। ଆଉ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଆମେ କୌଣସି ରାଜନୀତି ଏ ଯେଉଁ ମାନଚିତ୍ର ତଳେ ନାହୁଁ, ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ। କିନ୍ତୁ ଯଦି ସରକାର ଆକୁ ଗଡ଼େଇ ଗଡ଼େଇ ଡେରି କରନ୍ତି, ଆମେ ବାଧ୍ୟ ହେଇ ପଞ୍ଚାୟତ, ବ୍ଲକ, ଏ ଯେଉଁ ମ୍ୟୁନିସିପାଲିଟି ସବୁଆଡ଼େ ଏଇ କଥାଟା କହି ମୁଁ ସରକାର କହିଥିଲେ 3000 ଟଙ୍କା ଦେଉନାହାନ୍ତି। ସରକାର ମିଛ କହୁଛନ୍ତି। ନିର୍ବାଚନ ଇସ୍ତାହାରରେ କହିଲେ 3000 ଦେମୁ, 80 ବର୍ଷ ଋତୁକୁ 3500 ଦେମୁ, 80 ବର୍ଷ ଋତୁକୁ 3500 ଦେଇକି ଯେଉଁ 60ରୁ 80 3000 ଦେଉନାହାନ୍ତି। ସିଏ ଯଦି ଏଇ ଆଳ ଦେଖେଇକି ବି ଡେରି କରନ୍ତି, ଆମେ କିନ୍ତୁ ଲୋକଙ୍କ ପାଇଁ ଯେତେବେଳେ ଆଗକୁ ଯାଇଛୁ, ଆମେ ଲୋକଙ୍କ ପାଇଁ ଚାରିଆଡ଼େ ଆନ୍ଦୋଳନ କରିବୁ। ସେଇଟା ସରକାରଙ୍କର ବି କ୍ଷତି ହେବ। ଆମେ ସରକାରଙ୍କର କ୍ଷତି ଚାହୁଁନୁ, ଆମେ ଚାହୁଁଛୁ ଏ ଗରିବ ଲୋକମାନେ ପାଇଯାଆନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି, ଏ ଯେଉଁମାନେ ଯେଉଁ ନ ପାଇବା ଲୋକ, ଯେଉଁ ଭେଣ୍ଡିଆ ମାନେ ଆଜି ଭତ୍ତା ପାଉଛନ୍ତି, ତାଙ୍କୁ ତୁରନ୍ତ ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ ଆଉ ଉଚିତ ଲୋକକୁ ଭତ୍ତା ତୁରନ୍ତ ଦିଅନ୍ତୁ। କାହିଁକି ଯେ ଦେଖନ୍ତୁ, ଏ ବିଜେଡ଼ି ଦଳର ଯିଏ ମୁଖପାତ୍ର, ଯଦି ତାରେ 29ଟା ବ୍ଲକରେ 854 ଜଣ ଭତ୍ତା ନେଇଥିଲେ, ତାହେଲେ ଓଡ଼ିଶା ଯାକ ଏ ବିଜେଡ଼ି ବାଲା କ'ଣ ନ କରିଥିବେ? ଏ ଭୋଟ ରାଜନୀତି ଆଜ୍ଞା, ଏଟା କିଛି ନୁହଁ, କେବଳ ଭୋଟ ପାଇଁ ଏମାନେ ଏମାନଙ୍କୁ କରିଛନ୍ତି। କିନ୍ତୁ ଯେ ଆକର ଯଦି କଲ ଯେ ସତ ଲୋକ ଯେ ପାଇବା ପ୍ରାପ୍ୟ, ତାଙ୍କର କାହିଁ କରୁନା? ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅନ୍ୟାୟରେ ଟୋକାମାନେ ଭତ୍ତା ନେଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଅଫିସରମାନେ ଏଥିରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ କଥାଟା ତୁରନ୍ତ ସରକାର ବିଚାର କରନ୍ତୁ। ନହେଲେ ଆମେ ବାଧ୍ୟ ହୋଇକି ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ ସବୁଆଡ଼େ ବୁଲିମୁ। କାହିଁକିନା ସରକାର କହିଥିଲେ 3000 ଦେବାକୁ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସେଥିପାଇଁ ଆମକୁ ସରକାର ଖରାପ ନ ଭାବିବା ପାଇଁ, ଆମେ ସରକାରଙ୍କର ବିରୋଧୀ ନୁହଁ, କିନ୍ତୁ ଏଇ ଭତ୍ତାଧାରୀଙ୍କୁ ଯୋଗ୍ୟ ଲୋକମାନଙ୍କୁ ତୁରନ୍ତ ଦିଅନ୍ତୁ ବୋଲିକି ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରୁଛି।
ଆଉ ଗୋଟେ କଥା କହିକି, ଯେମିତି ଆପଣ ବିଞ୍ଝାରପୁର ବ୍ଲକ ଯେମିତି ଧରା ପଡ଼ିଛନ୍ତି 894 ଜଣ, ସେଇଭଳି ଅନ୍ୟ ବ୍ଲକ ଗୁଡ଼ାକୁ ବିଡ଼ିଓ ଇନକ୍ୱାରି କରିବାକୁ ଦାବି କରିବେ କି?
ଶୁଣନ୍ତୁ, ସେଇଥିପାଇଁ ତ ମୁଁ ଏ କଥାଟା ଆପଣଙ୍କ ମାଧ୍ୟମରେ କହୁଛି। ଯଦି 29ଟା ପଞ୍ଚାୟତରେ ଏହା ଘଟୁଛି, ଓଡ଼ିଶାରେ ହେଲା 354 ବ୍ଲକ,
314।
314 ବ୍ଲକ। ତେଣୁ 314 ବ୍ଲକ ଯଦି ଇନକ୍ୱାରି କରିବ କେତେ ଦିନ ଚାଲିବ? ବର୍ଷେ ଚାଲିପାରେ। କିନ୍ତୁ ଏ ଯୋଗ୍ୟ ଲୋକମାନେ ପଡ଼ିକି ରହିବେ ଆଉ ବର୍ଷେ। ତେଣୁ ତାଙ୍କର ଇନକ୍ୱାରି କରିବାଟା କାର୍ଯ୍ୟ ଚାଲୁ, କିନ୍ତୁ ଯୋଗ୍ୟ ଲୋକଙ୍କୁ ବି ଦିଅନ୍ତୁ, ଯୋଗ୍ୟ ଲୋକଙ୍କୁ ବି ତୁରନ୍ତ ଦିଅନ୍ତୁ। ଏବେ ମୁଁ ଶୁଣୁଥିଲି ଗୋଟେ ମୋବାଇଲରେ ଜଣଙ୍କର ଆପ୍ଲାଏ କରିବା ପାଇଁ ମନ୍ତ୍ରୀ କହୁଛନ୍ତି।
ସେଟା ତାଙ୍କୁ ମୁଁ ସାଧୁବାଦ ଜଣାଉଛି ମନ୍ତ୍ରୀକି। ଆମ ଲୋକମାନେ ବି ତୁରନ୍ତ ଆପ୍ଲାଏ କରିବେ, କିନ୍ତୁ ଯୋଗ୍ୟ ଲୋକମାନଙ୍କୁ ତୁରନ୍ତ ଦେବା ପାଇଁ ମୁଁ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛୁ। ଆକୁ ଧରନ୍ତୁ, ଆକୁ ଧରିବା ଉଚିତ, କାହିଁକିନା ଜାତୀୟ ଧନକୁ ଯେଉଁମାନେ ଲୁଣ୍ଠନ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତାକୁ କାର୍ଯ୍ୟାନୁଷ୍ଠାନ ନଉ ନଉ ନିରୀହ ଲୋକ ବଳି ନ ପଡ଼ନ୍ତୁ, ଏମାନଙ୍କୁ ବି ତୁରନ୍ତ ସରକାର ଦିଅନ୍ତୁ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲ୍ୟାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।